କଳାଧନ ଠାବ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଏସ୍ଆଇଟିର ବୈଠକ ଆରମ୍ଭ ହୋଇଛି। କଟକରେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପସାୟତଙ୍କ ବାସଭବନରେ ବୈଠକ ଚାଲିଛି। ଏହି ବୈଠକରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସିବିଆଇ, ଭିଜିଲାନ୍ସ, ଜିଏସ୍ଟି, ଅର୍ଥ ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟର ଅଧିକାରୀ ଯୋଗ ଦେଇଛନ୍ତି। ଏହା ସହିତ ନିର୍ବାଚନ କମିଶନ ନିର୍ଦ୍ଦେଶକ ବିକ୍ରମ ବାତ୍ରା ମଧ୍ୟ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ଦେଶରେ ଗଚ୍ଛିତ ଥିବା କଳାଧନର ଉତ୍ସ ଏବଂ ଏହାକୁ କିଭଳି ଠାବ କରାଯାଇପାରିବ, ସେ ନେଇ ଏଥିରେ ଆଲୋଚନା ହେବ। କଳାଧନ ଠାବ କରିବାକୁ ଗଠିତ ଏସ୍ଆଇଟିର ପୂର୍ବ ବୈଠକରେ ଆଲୋଚନା ଅନୁଯାୟୀ କ'ଣ ସବୁ ତଥ୍ୟ ସଂଗ୍ରହ କରାଯାଇଛି, ସେ ନେଇ ମଧ୍ୟ ଆଲୋଚନା ହେବ। ଗୌତମ ପଣ୍ଡା କଟକର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌତମ, ଜାଣିବାକୁ ଚାହିଁବୁ, ଏସ୍ଆଇଟି ବୈଠକ ଆରମ୍ଭ ହୋଇଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଯେଉଁ ଏସ୍ଆଇଟିର ବୈଠକ ରହିଥିଲା, ତା କୁହାଯାଇପାରେ ଯେ କଟକରେ ଯେଉଁ ବୈଠକ ରହିଛି ଏହା ଦଶମ ବୈଠକ। ଯଦିଓ ଏହା ପୂର୍ବରୁ ସେ ବିଭିନ୍ନ ରାଜ୍ୟର, ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ବୈଠକ କରାଯାଇଛି, ତେବେ ମୋଟାମୋଟି ଉପରେ କଟକରେ ଯେଉଁ ବୈଠକ କରାଯାଇଛି ଏହା ଦଶମ ବୈଠକ। ଏ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦାଧିକାରୀ, ଯେପରି ଦେଖନ୍ତୁ, ଏହା କେବଳ ଯେ ଯେହେତୁ କଳା ଟଙ୍କା ସମ୍ପର୍କିତ ଏସ୍ଆଇଟି କରାଯାଇଛି, ତେଣୁ ଯେଉଁ ଅର୍ଥନୈତିକ ଅପରାଧର ତଦନ୍ତ କରୁଥିବା ବିଭିନ୍ନ ସଂସ୍ଥା ରହିଛନ୍ତି, ସେ ରାଜ୍ୟ ପୋଲିସର ବିଭିନ୍ନ ସଂସ୍ଥା ହେଉ ବା କେନ୍ଦ୍ରୀୟ ବିଭିନ୍ନ ଏଜେନ୍ସି ହେଉ, ସେମାନଙ୍କର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଯେପରି ରେଭିନ୍ୟୁ ଇଣ୍ଟେଲିଜେନ୍ସର କଥା କୁହାଯାଉ, ସିବିଆଇ କୁହାଯାଉ, ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେତେବେଳେ ଆମେ ବିଗତ ଯେତେ ଗୁଡ଼ିଏ ବୈଠକ ଦେଖିଛୁ, ସେଠିକା ଅପେକ୍ଷା ଏଠି ଗୋଟେ ନୂଆ ଜିନିଷ ଆମେ ଦେଖୁଛୁ ଯେ ଇଲେକ୍ସନ କମିଶନଙ୍କ ଯେଉଁ ରହିଛନ୍ତି, ତାଙ୍କର ଅଧିକାରୀ ମଧ୍ୟ ଅଛନ୍ତି, ବିକ୍ରମ ବାତ୍ରା ଯେ ଅନ୍ୟତମ ନିର୍ଦ୍ଦେଶକ। ତେଣୁ ମୋଟାମୋଟି ଉପରେ ରାଜଶ୍ରୀ ଗୋଟେ କଥା କୁହାଯାଇପାରେ ଯେ ଯେତେବେଳେ ଚଳିତ ବିଗତ ନିର୍ବାଚନ ଗୁଡ଼ିକରେ ବ୍ୟାପକ କଳା ଟଙ୍କାର ବ୍ୟବହାର ହେଉଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା ଏବଂ ଗଣମାଧ୍ୟମରେ ମଧ୍ୟ ଏସବୁ କରାଯାଇଥିଲା ଏବଂ ଇଲେକ୍ସନ ସମୟରେ ବିପୁଳ ପରିମାଣର କଳା ଟଙ୍କା ମଧ୍ୟ ଅନଆକାଉଣ୍ଟେବଲ୍ ମନି ଯେଉଁଟା କୁହାଯାଇପାରେ, ତାକୁ ମଧ୍ୟ ସିଜ୍ କରାଯାଇଥିଲା। ତେଣୁ ଏସବୁ ଟଙ୍କା କେଉଁଠି ଆସୁଛି, କିଭଳି ଭାବରେ ବିନିଯୋଗ କରାଯାଉଛି ଏବଂ ଏହାଦ୍ୱାରା କିଭଳି ନିର୍ବାଚନର ଫଳାଫଳକୁ ପ୍ରଭାବିତ କରାଯାଉଛି ପାରୁଛି, ଏସବୁ ପ୍ରସଙ୍ଗରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ତେଣୁ ସେଇ ଆଧାରରେ ଯେଉଁ ଏସ୍ଆଇଟି ରହିଛନ୍ତି, ସେ ତାକୁ ମଧ୍ୟ ତଦନ୍ତ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯେଉଁ ପୂର୍ବରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି ଓଡ଼ିଶା ସ୍ପେସିଫିକ୍ ଦେଖିବା, ଯେଭଳି ବାବାମାନେ ରହିଛନ୍ତି, ସୋକଲ୍ଡ ସୁର ହେଉ, ସାରଥୀ ହେଉ, ସେମାନଙ୍କର ଯେଉଁ ରହିଛି ଅଚଳାଚଳ ସମ୍ପତ୍ତି, କେଉଁ ଠାରୁ ସେମାନେ ଏଭଳି ପ୍ରପର୍ଟି ଆକୁମୁଲେଟ୍ କଲେ ଏବଂ ତାକୁ କିଭଳି ଭାବରେ ୟୁଜ୍ କରାଯାଉଛି, ଏସବୁ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ। ଏଥିଲାଗି କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି। ତ ମୋଟାମୋଟି ଉପରେ ଯଦି ଦେଖିବା, ଯେଉଁ ବିଭିନ୍ନ ଏଜେନ୍ସି ରହିଛନ୍ତି, ତାଙ୍କୁ ଯେଉଁ ବିଭିନ୍ନ ପ୍ରକାର ଟାସ୍କ ଦିଆଯାଇଥିଲା ବିଭିନ୍ନ ପ୍ରସଙ୍ଗରେ ତଦନ୍ତ କରିବା ଲାଗି, ସେସବୁ ତଦନ୍ତରୁ ଯାହା ସେମାନଙ୍କ ନିଷ୍କର୍ଷ ଆସିଛି ବା ଯାହା କିଛି ଇନଫର୍ମେସନ୍ ଆସିଛି, କିଭଳି ଉଭୟ ସମସ୍ତ ଏଜେନ୍ସି ଭିତରେ ତାକୁ ଆଦାନ ପ୍ରଦାନ କରାଯାଇପାରିବ। ଏବଂ ଯେହେତୁ ଦେଖନ୍ତୁ ରାଜଶ୍ରୀ, ଗୁଡ଼ାଏ ଅର୍ଥନୈତିକ ଅପରାଧର କଥା କୁହାଯାଏ କେବଳ ଯେ ରାଜ୍ୟ ନୁହଁ, ରାଜ୍ୟ ବାହାରେ ରହିଛି ଏବଂ ଏପରିକି ଦେଶ ବାହାରେ ମଧ୍ୟ ଏହାର ଚେର ଲମ୍ବିଥାଏ। ତେଣୁ ପ୍ରତ୍ୟେକ ଏଜେନ୍ସି ନିର୍ଦ୍ଦିଷ୍ଟ କ୍ଷମତା ଭିତରେ ରହିଥାନ୍ତି। ତେଣୁ ସେଥିଲାଗି ଯଦି କରାଯାଏ, ଯଦି କୌଣସି ଓଡ଼ିଶାର ଗୋଟେ ଜିନିଷ ତାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କିନ୍ତୁ ତାର ଚେର ଯଦି ବାହାର ଦେଶ ପର୍ଯ୍ୟନ୍ତ ଲମ୍ବିଥାଏ, ତାହେଲେ ସେ କ୍ଷେତ୍ରରେ କ୍ରାଇମବ୍ରାଞ୍ଚ ପାଇଁ ପର୍ଯ୍ୟାପ୍ତ ନୁହଁ। ତେଣୁ ଏଥିଲାଗି ସମସ୍ତ ଏଜେନ୍ସି ଯେଉଁ ରହିଛନ୍ତି, ଇଡି କୁହନ୍ତୁ, ସିବିଆଇ କୁହନ୍ତୁ, ରେଭିନ୍ୟୁ ଇଣ୍ଟେଲିଜେନ୍ସ କୁହନ୍ତୁ, ଏମାନଙ୍କର ସିବିଡିଟି କୁହନ୍ତୁ, ମିଳିତ ସହଯୋଗରେ କିଭଳି ଭାବରେ ତଥ୍ୟର ଆଦାନ ପ୍ରଦାନ କରାଯାଇପାରିବ ଏବଂ ତଦନ୍ତକୁ ଅଧିକ କ୍ରିୟାଶୀଳ କରାଯାଇପାରିବ ଏବଂ କଳା ଟଙ୍କା କେଉଁଠି ରହିଛି, କିଭଳି ଭାବରେ ଇଏ କରାଯାଉଛି, ତାର ଉତ୍ସ କ'ଣ, ତାକୁ ଠାବ କରାଯାଇବ, ଏସବୁ ପ୍ରସଙ୍ଗ ଆଲୋଚନା କରାଯିବ। ମୋଟାମୋଟି ଉପରେ କ'ଣ ନିର୍ଯାସ ରହିଲା, ତା ବୈଠକ ଶେଷ ହେବା ପରେ ତାଙ୍କ ପକ୍ଷରୁ ଯେଉଁ ପ୍ରତିକ୍ରିୟା ଆସିବ, ସେଥିରେ ସ୍ପଷ୍ଟ ହେବ ଯେ ଆଗାମୀ ଦିନରେ କ'ଣ ରହିବ ରୂପରେଖ ଏବଂ ତଦନ୍ତ କେତେ ଦୂର ଅଗ୍ରଗତି କରିଛି।
ଅପରାଧର ସ୍ପିଡରେ ବ୍ରେକ୍ ଲଗାଇବା ହେଉ କିମ୍ବା କଳାଧନ ଠାବ କରିବା ହେଉ, ଇଏ ହେଉଛି ବୈଠକର ମେନ୍ ଫୋକସ୍। ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, କଟକର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ଏସ୍ଆଇଟିର ବୈଠକକୁ ନେଇ। କଟକରେ ବୈଠକ ଆରମ୍ଭ ହୋଇସାରିଛି।